ସାରଥୀଙ୍କୁ ହାଇକୋର୍ଟରୁ ଜାମିନ। କ୍ରାଇମବ୍ରାଞ୍ଚର ମୂଳ ମାମଲା ଉପରେ ସର୍ତ୍ତମୂଳକ ବେଲ୍ ହେଲେ ଜେଲରୁ ମୁକୁଳିବା ସମ୍ଭାବନା କମ୍। 3 ମାମଲାରୁ ଆହୁରି ଗୋଟିଏ ବାକି। ପପୁ ପମ୍ପମଙ୍କ ବିରୋଧରେ ନାବାଳିକା କାଷ୍ଟିଂ କାଉଚ ମାମଲା। ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ମାମଲାର ଶୁଣାଣି। କୋର୍ଟରେ ହାଜର ହେଲେ ନାବାଳିକାର ବାପା ଓ ମା। ଅନୁଗୁଳ କଲେଜରେ ଅଭାବନୀୟ ଘଟଣା। ଛାତ୍ରୀଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ଅଭିଯୋଗରେ ଅଧ୍ୟାପକଙ୍କୁ ଶ୍ରେଣୀରୁ ଉଠାଇ ନେଇ ନିସ୍ତୁକ ପିଟିଲେ ଛାତ୍ର। ପୋଲିସ ଗାଡ଼ି ଚଢ଼ାଇ ଡାବୁଗାଁ ଥାନା ଆଇଆଇସି ମକା ଫସଲ ନଷ୍ଟ କରିବା ଘଟଣା। ଦାଦାଗିରି ବିରୋଧରେ ଏସ୍ଡିପିଓଙ୍କ ପାଖରେ ଫେରାଦ। କ୍ଷତିଗ୍ରସ୍ତ ଚାଷୀ ମାଗିଲେ ସୁରକ୍ଷା। କେନ୍ଦ୍ରାପଡ଼ାରେ ଆଲୋଚନା ନର୍ସିଂହୋମ ପ୍ରସବ ଖର୍ଚ୍ଚ ସୁଝିବାକୁ ଯାଇ ନବଜାତ କନ୍ୟାକୁ ବିକ୍ରି କଲେ ବାପା ମା। ଥାନାରେ ଅଭିଯୋଗ ପରେ ନର୍ସିଂହୋମ ଉପରେ ଚଢ଼ାଉ। ଏବଂ ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲା ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଏଣେ ଏଲପିଜି ସିଲିଣ୍ଡର ଉପରୁ ସବସିଡି ପ୍ରତ୍ୟାହାର ପ୍ରସଙ୍ଗରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ।